ଗୋଟେ ନୂଆ ରେସିପି କରିବା, ମିଠା ଦହିବରା ସୁଜିରେ ତିଆରି। ସେଥିପାଇଁ ପ୍ରଥମେ ନେବା ସୁଜି। ସୁଜି ଯେତିକି ନେବା, ତା କ୍ୱାଣ୍ଟିଟିର ଦହି ସେତିକି ନେବା। ଚିନି ବି ନେଇଛେ, ଟିକେ ବେକିଂ ସୋଡ଼ା ନେଇଛେ, ଆଉ ଦହି ଛୁଙ୍କ ପାଇଁ ଭୃଷଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା। ଆସନ୍ତୁ ଷ୍ଟାର୍ଟ କରିବା ସୁଜିରେ ତିଆରି ମିଠା ଦହିବରା। ଦେଖନ୍ତୁ, ଗୋଟେ ଜାଗାରେ ଆମେ ଯେତିକି, ଗୋଟେ ଛୋଟ କପ୍ରେ ଆମେ ସୁଜି ଯେତିକି ନେଇଛେ, ସେଇ ସମାନ ଭାଗରେ ଆମେ ଦହିଟା ନେବା। ଦେଖନ୍ତୁ, ଦହି ବି ଆମେ ସେତିକି, ସୁଜି ଯେତିକି ନେଇଥିଲେ ଦହି ଆମର ସେତିକି କ୍ୱାଣ୍ଟିଟିର ନେବା। ଆଉ ସେଥିରେ ଆମେ ଟିକେ ବେକିଂ ସୋଡ଼ା ଦେଇଦେବା। ଦେଖନ୍ତୁ, ସେଥିରେ ଆମେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଟିକେ ନେଇଯିବା, କାହିଁକିନା ସେଇଟା ଟିକେ ଫୁଲିବ। ତାପରେ ଆମେ ସବୁକୁ ଏକା ସାଙ୍ଗରେ ଗୋଳେଇ ଦେବା। ଭଲସେ ଆକୁ ଗୋଳେଇ ଦେବା। ତାପରେ ପୁରା ଅଧଘଣ୍ଟା ପାଇଁ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ସେ ଦେଖିବେ ସୁଜି ସହିତ। ଦେଖନ୍ତୁ, ଆମେ ସେଥିରେ ଟିକେ ଅଳ୍ପ ଜଷ୍ଟ ଲୁଣ ଟିକେ ନେଇଯିବା। ଆକୁ ଭଲସେ ଗୋଳେଇକି, ଆମେ ତ ଦେଖିଥିବେ ବିରିରେ ସବୁବେଳେ ସମସ୍ତେ କରୁଛନ୍ତି ଦହିବରା, କିନ୍ତୁ ସୁଜିରେ ବି କରିକି ଖାଇବେ, ବହୁତ ନରମ। ଦେଖନ୍ତୁ, ଆମେ ତାକୁ ଭଲସେ ପୁରା ଗୋଳେଇ ଦେବା, କିନ୍ତୁ ପାଣି ଦେବା ନାହିଁ। ଖାଲି ଦହି ଯେତିକି ସୁଜି ସେତିକି, ଆଉ ଟିକେ ଲୁଣ ନେଇ ବେକିଂ ସୋଡ଼ା ନେଇ ଗୋଳେଇକି ଆମେ ଅଧଘଣ୍ଟା କି 45 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା ତାକୁ। ତାପରେ ଅଧଘଣ୍ଟା 45 ମିନିଟ୍ ପରେ ଆମେ ତାକୁ ଛାଣିବା ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଅଧଘଣ୍ଟା ଉପରେ ହେଇଗଲାଣି, ଆମର ଟିକେ ଫୁଲି ବି ଆସିଛି ବ୍ୟାଟର୍ ଟିକେ। ଆଉ ତାପରେ ଆମେ ତେଲ ବସେଇଦେବା। ତେଲଟାକୁ ଆମେ ଗରମ କରିଦେଇଛି। ଟିକେ ଗରମ ହେଇଗଲା ପରେ ତାକୁ ଆମେ ସ୍ଲୋ ରଖିଦେବା। ତାପରେ ଟିକେ ପାଣି ହାତ ହେଇକି ତାକୁ ଆମେ ବରା ସାଇଜ୍ର ଛାଣିବା। ମୁଁ ତ କ୍ୟାମେରା ଧରିଛି, ଗୋଟେ ହାତରେ କରିବାକୁ ଟିକେ ଅସୁବିଧା ହେଉଛି। ଆପଣଙ୍କୁ କିଛିଟା ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ଛାଣିବା, ସେ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ଏମିତି ନେଇକି ମଝିରେ ଟିକେ ଆମେ କଣା କରିଦେବା। କଣା କରିଦେଇକି ଧୀରେ କିନା ଛାଡ଼ିଦେବା। ସେମିତି ତାପରେ କରିବା। କ୍ୟାମେରା ଧରିକି ସୁଟିଂ କରିବାଟା ବହୁତ କଷ୍ଟ। ମୁଁ ବି ଆଗରୁ ଜାଣିପାରୁନଥିଲି, ଏବେ କଲାବେଳକୁ ବହୁତ ଇଏ ଲାଗୁଛି। ସବୁ ପକାଇ ଦେଇଛି। ତାପରେ ଟିକେ ସେ ପୁରା ଟିକେ ଛାଡ଼ିଦେବା। ଟିକେ ଫୁଲ ଉପରକୁ ସେ ଉଠି ଆସିଲେ ଆମେ ଓଲଟେଇବା, ନହେଲେ ସାଙ୍ଗେ ସାଙ୍ଗେ ଓଲଟେଇଲେ ସେ ଭାଙ୍ଗିଯିବ, କାରଣ ସୁଜି ଦହିବରାଟା ବହୁତ ନରମ ଥାଏ। ଦେଖନ୍ତୁ, ବହୁତ ସ୍ଲୋ ସ୍ଲୋ କରିବେ। ଦେଖନ୍ତୁ, ଆମର ଏମିତି ଫୁଲି ଯାଇଛି। ଆମେ ଯେଉଁ ଅଧଘଣ୍ଟା ଛାଡ଼ି ଦେଇଥିଲେ, ପୁରା ବରା ଟାଇପ୍ର, ଯେମିତି ସୁଜି ଯେମିତି, ସରି, ଚାଉଳ ବିରିରେ ଯେମିତି କଲେ ଯେମିତି ଦେଖାଯାଏ, ସେମିତି ଦେଖାଯିବ। କିନ୍ତୁ ଯେଉଁ ଆମର ମାର୍କେଟ ମାନଙ୍କରେ ଆମର ଆସେ ଗାଙ୍ଗୁରାମ ଦୋକାନରେ ମିଠା ଦହିବରା, ପୁରା ଏଇ ସୁଜିରେ ହିଁ ସେମାନେ ତିଆରି କରିଥାନ୍ତି। ଆଉ ଏଇ ସୁଜିରେ କରିକି ମାନେ ମିଠା ଦହିବରା କରନ୍ତି, ସେଇଟା ଜଣାପଡ଼େନି ଆମକୁ। ସେ ଆପଣ ଥରେ କରିକି ଦେଖନ୍ତୁ, ଦେଖିବେ ସତରେ କେମିତି ଲାଗୁଛି। ଆମର ବରା ପ୍ରସ୍ତୁତ ଭିତରେ ଆମେ ଦହିଟାକୁ ଚିନି ଗୋଳେଇକି ରେଡ଼ି କରିଦେବା। ଦହି ଗୋଟେ ପ୍ୟାକେଟ୍ ଦହି ପୁରା ମୁଁ ନେଇଯାଇଛି। ସେଥିରେ ଆପଣ ଦେଖିକି ସ୍ୱାଦ ଅନୁସାରେ ଚିନି ଦେଇଦେବେ। ଏଇଟା ତ ଆମେ ମିଠା ଦହିବରା କରୁଛେ, ଚିନି ଟିକେ ରହିବ। ଭଲସେ ଆକୁ ଗୋଳେଇ ଦେବା। ଗୋଟେ ପ୍ୟାକେଟ୍ ଦହି ମୁଁ ନେଇଛି, କାରଣ ବରା ଏଥିରେ ପଡ଼ିଲେ ଅବଜର୍ଭ କରିଦେବ ଦହି, ସେଥିପାଇଁ ଟିକେ ଦହି ଅଧିକ ଦରକାର। ଭଲସେ ଆକୁ ଗୋଳେଇକି ପୁରା ଚିନି ସ୍ମୁଥ୍ ହେଇଯିବ ଯେମିତି ଦହିରେ। ଭଲସେ ଗୋଳେଇ ଦେଲି। ଏଥିରେ ଆମେ ପାଣି ଦେବାନି। ଚିନି ପଡ଼ିଲେ ହିଁ ଦହି ଟିକେ ପାଣି ଟିକେ ଫାଟିଯିବ, ସେଥିପାଇଁ ଟିକେ ପାଣି ହେଇଯାଏ। ଆମେ ପାଣି ଦେବାନି, କାରଣ ଆମେ ମିଠା ଦହିବରା କରୁଛେ, ଦହିଟା ଟିକେ ଆମର ଗାଢ଼ା ଦରକାର। ଦେଖନ୍ତୁ, ଆମର ଏବେ ଦହି ପ୍ରସ୍ତୁତ। ଏବେ ଆମେ ଚାଲନ୍ତୁ ବରା ଗୁଡ଼ାକୁ ଦେଖିବା। ହେଇଗଲାଣି ବରା ଗୁଡ଼ାକୁ ଆମେ ଛାଣିଦେବା। ଦେଖନ୍ତୁ, ସୁଜିରେ ହିଁ ତିଆରି ହେଇଛି। ଦେଖନ୍ତୁ, ଆମର ବରା ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଆମର ବରାର ଛାଣିଦେଲେ। ଆଉ ବରାର କେତେ ନରମ ଅଛି, ପୁରା ଗରମ ଅଛି ତ ଦେଖେଇ ପାରୁନି। ସୁଜି ଆଉ ଦହିରେ ହେଇଛି ତ ପୁରା ନରମ। ଏବେ ତ ଆମେ ତାକୁ କିଛି ଗୋଟେ ପାଣି କଂସା ନେଇଯିବା, ସେଥିରେ ଆମେ ପକାଇଦେବା ଏଇ ଦହିବରାଟାକୁ। କାହିଁକି ପକାଇବା ନା, ପ୍ରାୟ ଗୋଟେ ମିନିଟ୍ ପାଖାପାଖି, ତାଠୁ କମ୍ ସମୟ, ଟିକେ ଗରମ ଗରମ ଦହିବରା ପକାଇଦେବା। ସେ ପାଣିରେ ପାଣିଟା ପିଇକି ଟିକେ ନରମ ହେଇଗଲା ପରେ ଆମେ ତାକୁ ଦହିରେ ଦେଇଦେବା। ଦେଖନ୍ତୁ, ବେଶୀ ସମୟ ଭିଜେଇବାନି ଆମେ, ପ୍ରାୟ ଗୋଟେ ମିନିଟ୍ ଭିତରେ କି ତାଠୁ ଟିକେ କମ୍। ଟିକେ ପାଣିଟା, ତାପରେ ତା'ର ତେଲ ଅଂଶ ବି ବାହାରିଯିବ ପାଣିରେ ଦେଇଦେଲେ। ଦେଖନ୍ତୁ, କେତେ ତେଲ ବାହାରି ଆସିଲାଣି। ତାପରେ ମୁଁ ଦହିରେ ପକାଇକି ଆପଣଙ୍କୁ ଦେଖାଉଛି। ତାପରେ ଛାଣିଦେବା ବରାଟାକୁ। ମୁଁ ଦୁଇ ହାତରେ ଚାପିକି ଛାଣିବା କଥା, ଗୋଟେ ହାତରେ କ୍ୟାମେରା ଧରିଛି ବୋଲି ଆପଣଙ୍କୁ ଏମିତି କରି ଦେଖାଉଛି। ଧୀରେ ଧୀରେ ହିଁ ଚାପିବେ, ନହେଲେ ଭାଙ୍ଗିଯିବ। ଏମିତି ଆମେ ପାଣି ସବୁ ବାହାର କରିଦେବା। କରିସାରେ ଅଛି ବିରି ଚାଉଳ ବରା ହେଇଥିଲେ ତାକୁ ଟିକେ ଅଧିକ ସମୟ, ସୁଜିରେ ହେଇଛି ଯେହେତୁ ବେଶୀ ସମୟ ପକାଇବା, ନହେଲେ ଭାଙ୍ଗିଯିବ। ତାପରେ ଦେଖନ୍ତୁ, ଆମେ ଚିନି ତ ଗୋଳେଇକି ଦହିରେ ରଖିଦେଇଥିଲେ। ଆମେ ଏମିତି ଗୋଟେ ଆଇସ୍କ୍ରିମ୍ ଜାଗାରେ କି ଆପଣଙ୍କ ଘରେ ଯାହା ଥିବ ଦେଖିକି ସେଥିରେ ଆମେ ଦହି ଫାଷ୍ଟ ନେଇଯିବା।
ଦେଖନ୍ତୁ, ଦହି ଫାଷ୍ଟ ଅଳ୍ପ ନେଇଯିବା, ତାପରେ ଆମେ ଏ ବରା ଗୁଡ଼ାକୁ ସାଇଜ୍ କରି ଧୀରେ ଧୀରେ ରଖିଦେବା। ସେ ଦହିରେ ଆବଜର୍ଭ ହେଇ ପୁରା ଫୁଲିଯିବ। ଦେଖନ୍ତୁ, ଏମିତି ସାଇଜ୍ କରି ଆମେ ରଖିଦେବା। ଆଉ ଯେଉଁ ଦହିଟା ଥିଲା ତା ଉପରେ ଆମେ ଦେଇଦେବା। ଦେଖନ୍ତୁ, ଦେଇଦେଲେ। ଏବେ ଚାଲନ୍ତୁ କିଛି ଡେକୋରେସନ୍ କରିଦେବା। ଦେଖନ୍ତୁ, ଫାଷ୍ଟ ଆମେ ଟିକେ ଭଜା ଜିରା ଗୁଣ୍ଡ ପକାଇଦେବା ଏମିତି। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଯିବା। ତାପରେ ଆମେ ଏବେ ସୋରିଷ ଆଉ ଭୃଷଙ୍ଗ ପତ୍ର ଛୁଙ୍କ ଦେଇକି ଦେଖାଉଛି। ଛୁଙ୍କ ପାଇଁ ସୋରିଷ ଆଉ ଶୁଖିଲା ଲଙ୍କାକୁ ଏମିତି ଦେଇଦେବା। ଶୁଖିଲା ଲଙ୍କା ଗୋଟା ରଖିବା, ଦହିବରା ଏତେ ସୁନ୍ଦର ଦେଖାଯିବ। ଏବେ ସୋରିଷ ପୁରା ଭଲସେ ଫୁଟି ଆସିଲେ ଦେଖନ୍ତୁ, ଏବେ ଆମେ ଭୃଷଙ୍ଗ ପତ୍ର ଦେଇଦେବା। ଆମର ହେଇଗଲା ଏବେ ଛୁଙ୍କ ପାଇଁ। ଦେଖନ୍ତୁ, ଆମେ ଏଥିରେ ଛୁଙ୍କରେ ଆମେ ପ୍ରସ୍ତୁତ କରିଥିବା ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଏମିତି ଆମେ ଚାରିଆଡ଼େ ଦେଇଦେବା। ଦେଖନ୍ତୁ, ଆମର ଏବେ ପୁରା ପ୍ରସ୍ତୁତ ହେଇଗଲା ସୁଜିରେ ତିଆରି ମିଠା ଦହିବରା। ଏବେ ତାକୁ ଆମେ କ'ଣ କରିବା ନା, କଭର୍ ଦେଇକି ପୁରା 5-6 ଘଣ୍ଟା ଆମେ ଫ୍ରିଜରେ ରଖିଦେବା, ପୁରା ଯେପର୍ଯ୍ୟନ୍ତ ଆମର ଦହିଟା ପୁରା ବରା ସହିତ ଆମର ସେଟ୍ ହେଇନି। ତାପରେ ମୁଁ ଇଭିନିଂ ଟାଇମ୍ରେ ଖୋଲିକି ଆପଣଙ୍କୁ ଦେଖାଉଛି। ଏବେ ଦେଖିବା, ଏବେ 7 6 6 7 ଘଣ୍ଟା ହେଇଗଲାଣି, ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ଦହି ପୁରା ସୋକ୍ କରି ବରା କେମିତି ଉପରକୁ ଫୁଲି ଯାଇଛି, ପୁରା ଉପରକୁ ଉଠିଯାଇଛି। ଦେଖନ୍ତୁ, ପୁରା ଧୀରେ ଧୀରେ ଆମେ କାଢ଼ିକି ମୁଁ ତ ଆପଣଙ୍କୁ ଦେଖାଉଛି। ପୁରା ସ୍ଲୋରେ କାଢ଼ିବେ, କାରଣ ଦହିବରାଟା ବହୁତ ସଫ୍ଟ ଥାଏ। ଦେଖନ୍ତୁ, ଆମର ଦହି କେମିତି ବସିଯାଇଛି। ଏଇଟା ମିଠା ଦହିବରା ନା, ଏମିତି ହିଁ ହେବ। ଦେଖନ୍ତୁ, ଆପଣଙ୍କ ମିଠା ଦହିବରା ଆମର ପ୍ରସ୍ତୁତ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି କେତେ ନରମ ଅଛି। ଦେଖନ୍ତୁ, ଆମର ଏବେ ରେଡ଼ି ମିଠା ଦହିବରା। ଦେଖନ୍ତୁ, ଆମର ମିଠା ଦହିବରା ଏବେ ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ଏବେ ରେଡ଼ି ପୁରା ମିଠା ଦହିବରା।